ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭ୍ଲଗ୍, ମାନେ ଭ୍ଲଗ୍ ହେଉଛି, ଆମେ ଯାଇଥିଲୁ ବୁଲିବା ପାଇଁ ସପ୍ତଶଯ୍ୟା। ସେଠିକାର ଗୋଟେ ଭ୍ଲଗ୍ ମୁଁ ବନେଇ ଦେଇଛି। କେମିତି ଅଙ୍କା ବଙ୍କା ରାସ୍ତା ଦେଖୁଛନ୍ତି। ଆମେ ରାସ୍ତା ଯାଇ ଯାଇ ସେ ପାଗଳ ହେଇଗଲୁ। ଏମିତି ଏତେ ଉପରକୁ ଉପରକୁ ରାସ୍ତା ହେଇଛି, ଗାଡ଼ିରେ ଗଲାବେଳକୁ ବି ଡର ମାଡ଼ୁଛି, ମାନେ ଏମିତିଆ ରାସ୍ତା। ଏବେ ଆସିକି ଆମେ ପହଞ୍ଚି ସାରିଛୁ। ଏଇ ପର୍ଯ୍ୟନ୍ତ ହିଁ ଗାଡ଼ି ଆସିପାରିବ, ତାପରେ ଯେତିକି ବାଟ ଆମେ ଯିବା ଚାଲି ଚାଲି ହିଁ ଯିବା। ପାହାଚ ସବୁ ହେଇଛି ଦେଖାଯାଉଛି। ଆମେ ଯିବା ସେପଟେ, ଚାଲନ୍ତୁ ଦେଖିବା ଠାକୁର। ଏଠି ମୁଁ ଶୁଣିଛି, ମାନେ ଯେମିତି ଲୋକ କଥା କୁହନ୍ତି, ସାତଟା ପାହାଡ଼ର ସମାରୋହରେ ସପ୍ତଶଯ୍ୟା। ଏଠି ଭଗବାନ ରାମ, ଲକ୍ଷ୍ମଣ, ସୀତା ପୂଜା ପାଆନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଆମର ଜର୍ଣ୍ଣି। ମୋର ତ ଗୋଡ଼ ଏବେଠାରୁ କାଟିଲାଣି। ମୁଁ ଟୋଟାଲ୍ ଚାଲିନି, ହେଲେ ବି ମୋ ଗୋଡ଼ କାଟିଲାଣି, ମାନେ ମୁଁ କେମିତିଆ ପିଲା। ସେପଟେ ଠାକୁର ଦର୍ଶନ କରିକି ଆସିଲୁ ଏକା ସାଙ୍ଗରେ, ତ ସେଥିପାଇଁ ବୋଲି ଗୋଡ଼ ଟିକେ ଟିକେ ପେନ୍ ହେଉଛି। ତଥାପି ଯିବି, ଆସିଛି ମାନେ ଢେଙ୍କାନାଳ ଯାଇକି ଦର୍ଶନ କରିକି ଯିବି। ଆଉ ମୋର ବେଶୀ ଇଚ୍ଛା ଅଛି ଝରଣା ଦେଖିବା ପାଇଁ। ସମସ୍ତେ ଗୋଟେ ଭିଡ଼ିଓରେ ପକାନ୍ତି କି ଝରଣା ଫରଣା ସେଠି ସବୁ ଅଛି। ମୁଁ ଆଗ ଦେଖିବି ଝରଣା ଅଛି କି ନାହିଁ ଆଉ ପାଣି ବାହାରୁଛି ନା ନାହିଁ ସେଠି। ମୋତେ ସେଇ ଜିନିଷଟା ଆଗ ଦେଖିବାର ଅଛି, ତାପରେ ଯାଇକି ଯାହା। ଗୋଡ଼ କାଟିଲେ ବି ମୋର, ମୁଁ ବିକଳିଆ ହେଇକି ଦୌଡ଼ୁଛି ଦେଖୁଛନ୍ତି, କାରଣ ମୁଁ ଝରଣା ଦେଖିବି। କଷ୍ଟ କଲେ ମୋତେ କୃଷ୍ଣ ମିଳିବ, ମୁଁ ଜାଣିଛି। ସେଇଥିପାଇଁ ବୋଲି ଟିକେ ଟିକେ ବସି ବସି ଥକି ଥକି ଯାଉଛି। ମାଲୋ, ପାହାଚ ଜମା ସରିବାର ହିଁ ନାଁ ନେଉନି। ଗୋଟେ 10ଟା ଖଣ୍ଡେ ପାହାଚ ଡେଇଁ ସାରିଲା ପରେ ଅନେଇଲା ବେଳେ ଆହୁରି ଲମ୍ବିଛି, ଆହୁରି ଲମ୍ବିଛି, ବଙ୍କା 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 ହେଇ। ହେ ଭଗବାନ, ପୁରା ପାହାଡ଼ ଉପରେ ମନ୍ଦିର ଅଛନ୍ତି। ଠାକୁରମାନେ ସବୁବେଳେ ଉପରେ ଯାଇ ବସନ୍ତି। ହେ ଭଗବାନ, ଟିକେ ତଳକୁ ଆସ, ଦର୍ଶନ ଦିଅ। କେତେ ରାସ୍ତା ଚାଲି ଚାଲି ମୋର ହାଲତ ଖରାପ ହେଇଗଲାଣି। ଭଗବାନ, ଆଉ ଚାଲି ହେବନି। ଭିଡ଼ିଓ କେମିତି ହଲୁଛି ସବୁ ଖାଲି ଏପଟ ସେପଟ ହେଇ। ଆରେ ଆରେ, ଇଏ କ'ଣ ଶୁଖିଲା? ମୁଁ ଦେଖିଛି ସମସ୍ତଙ୍କ ଭିଡ଼ିଓରେ ଏପଟେ ସବୁ ଝରଣାରେ ପାଣି ବୋହିଥାଏ। ଏବେ କ'ଣ ପାଣି ନାହିଁ, ପୁରା ଶୁଖିଲା ମରୁଡ଼ି ହେଇଯାଇଛି। ମାନେ ଝରଣା ବି ଉପରେ ପାଣି ଶୁଖିଯାଇଛି। କିଛି ଲାଭ ନାହିଁ, ଲସ୍ ଟୋଟାଲ୍। ଆସନ୍ତୁନି ଏମିତିଆ ଜାଗାକୁ। ମୁଁ ଆସିକି ମୋର ଲସ୍ ହେଲା, ପାଣି ନାହିଁ କି କିଛି ନାହିଁ।
ବହୁତ ସମୟ ଚାଲିଲା ପରେ ଦେଖାଗଲା କ'ଣ ଘର ଦ୍ୱାର। ତାମାନେ ଏଇଟା ହେଉଛି ଶେଷ ପଏଣ୍ଟ। ଏଇଠି ଏକା କୁଳୁକୁଳୁ ହେଉଛି ନଦୀ ଭଳିଆ। ଶୌଚାଳୟ ସପ୍ତଶଯ୍ୟା।
ଏଠି ସମସ୍ତେ କହୁଛନ୍ତି ଯେ ଉପରକୁ ଯାଆନ୍ତୁନି, କାରଣ ଉପରେ ଯାଉଛନ୍ତି କିଛି ଲୋକ, କିନ୍ତୁ ବହୁତ ବାଟ ଚାଲିବାକୁ ପଡ଼ିବ। ତ ଏବେ ତ ଆମର ଗୋଡ଼ କାଟିଲାଣି, ମୁଁ ଆଉ ଉପରକୁ ଯିବାର ନାହିଁ। ଖାଲି ଠାକୁରଙ୍କୁ ହିଁ ଦର୍ଶନ କରିଦେବି, ପଳେଇବି। କାରଣ ଉପରକୁ ଗଲେ କିଛି ଲାଭ ନାହିଁ ଟୋଟାଲେ। ଅଳ୍ପ ଅଳ୍ପ ପାଣି ବାହାରୁଛି ସମସ୍ତେ କହୁଛନ୍ତି। ଯିବା କି ନାହିଁ ଉପରକୁ ପରେ ଦେଖିବା, ଆଗ ଏବେ ଯାଇକି ଆଗ ଠାକୁରଙ୍କ ଦର୍ଶନ ପରେ ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ସମସ୍ତେ କହୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି। ଏବେ ଆମର ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ତ ରାମଙ୍କୁ ଦର୍ଶନ କରିବା ପାଇଁ ମୋ ମନ ପୁରା ଉତ୍କଣ୍ଠିତ, ଉଦ୍ବେଗିତ, ପ୍ରଫୁଲ୍ଲିତ। ଆସନ୍ତୁ ଯିବେ ମୋ ସହିତ, ଦେଖିବେ। ଜୟ ସିଆବର ରାମଚନ୍ଦ୍ର କି ଜୟ। ଏ ସାଇଡ଼୍ ଗୁଡ଼ା ଦେଖୁଛନ୍ତି, ସବୁ ଗୁଡ଼ାକ ପୁରା ଫାଙ୍କା ଫାଙ୍କା, ମାନେ ଲୋକ କେହି ଆସୁନାହାନ୍ତି। ଦେଖିଛନ୍ତି, ଝରଣା ଶୁଖିଯାଇଛି। ଯାଇକି ଜାଗାକୁ କିଛି ଏଇନା ଲାଭ ନାହିଁ। ଶୀତ ଦିନ ସରିଗଲାଣି, କିଛି ଲାଭ ନାହିଁ। ଠାକୁରଙ୍କ ପାଖକୁ ଆସୁ ଆସୁ ମୁଁ ଆଗ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଠି ଦେଖୁଛନ୍ତି, ପଥର ଭାସୁଛି ଆଉ ସମସ୍ତେ ପଇସା ନେଇକି ଗୋଟେ ଗୋଟେ ପକାଉଛନ୍ତି। ଏଠି ଏତେ ମାଙ୍କଡ଼ ଅଛନ୍ତି ଯେ ଭଗବାନ, ମାନେ ଭୋଗ ବି କରିପାରିବନି ଶାନ୍ତିରେ। ଭୋଗ କ'ଣ, ଦୀପ ସହ ଛଡ଼େଇକି ନେଇଯାଉଛନ୍ତି। ମାନେ ଆମେ ଆଉ ପାହାଡ଼ ଚଢ଼ିକି ସେ ଉପରକୁ ଗଲୁନି କି ଝରଣା ଦେଖିଲୁନି। ଏତିକିରେ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।